ରାସ୍ତାରେ ଯଦି ଭୁଲ ବାଟରେ ଗାଡ଼ି ଚଲାଉଛନ୍ତି, ଆପଣ ଫାଇନ୍ ଦେଉଛନ୍ତି। ଆପଣ ଯଦି ଇଲେକ୍ଟ୍ରିକ୍ ବିଲ୍ ଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି, ତାହେଲେ ଫାଇନ୍ ଦେଉଛନ୍ତି। ଅର୍ଥାତ୍ ଆପଣ ଜନତା ହିସାବରେ ଯାହା ଭୁଲ କରିବେ, ଫାଇନ୍ ଦେଉଛନ୍ତି ତା ପାଇଁ। ସରକାର ଭୁଲ କଲେ କିଏ କ'ଣ ଫାଇନ୍ ଦେବ? ସେ ପ୍ରଶ୍ନର ଉତ୍ତର ଶିକ୍ଷା ବିଭାଗ ରଖିପାରିବ କି? ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭୁଲ ବହିକୁ ଚଳେଇ ଦିଅ। ଶେଷରେ SCERT ମୁଖ୍ୟ ଯିଏ ସଚିବ ରହିଛନ୍ତି ମଧୁସ୍ମିତା ସାହୁ ମୁହଁ ଖୋଲିଛନ୍ତି, କହିଛନ୍ତି ଟିକେ ଭୁଲ ହେଇଯାଇଛି, ଚଳେଇ ଦିଅ। ଅର୍ଥାତ୍ ଗୋଟିଏ ବର୍ଷ ଭୁଲ ବହି ଧରିକିରି ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମରୁ ଅଷ୍ଟମ ଯାଏଁ 1678 ଭୁଲ। ସେଥିରେ କେବଳ ବନାନଗତ ଭୁଲ ନୁହେଁ, ବଡ଼ ଭୁଲ ହେଉଛି ଯେ ବଡ଼ ବଡ଼ ତଥ୍ୟକୁ ଭୁଲ ଦିଆଯାଇଛି। ଏସବୁ ତଥ୍ୟକୁ ଯଦି ପିଲାମାନେ ଭାବିବେ ବହିରେ ଯାହା ଲେଖା ହେଇଛି ଠିକ୍ ଏବଂ ଏଇଟା ହିଁ ସବୁଠାରୁ ଠିକ୍, କାରଣ ବହିରେ ଲେଖାଯାଇଛି, ଟିଚର ମାନେ କ'ଣ କହୁଛନ୍ତି, ତାହେଲେ ଗୋଟେ ବଡ଼ ସମସ୍ୟା। SCERT ତରଫରୁ ମଧୁସ୍ମିତା ମ୍ୟାଡ଼ାମ କହିଛନ୍ତି ଟିକେ ଭୁଲ ହେଇଯାଇଛି, ଚଳେଇ ଦିଅ, ଏ ବର୍ଷ ତ ବହି ଛପା ଚାଲିଛି। ଭୁଲ ବହିକୁ ଆମେ ଛାପି ଚାଲିବୁ, ଭୁଲ ତ କରିଦେଇଛୁ କିନ୍ତୁ ଛାପି ଚାଲିବୁ, ଛାପି ଚାଲିଛି ଏବଂ ସେଇ ବହି ଗୁଡ଼ିକ ହିଁ ପଠାଯିବ, ଏବେ ଆଉ କିଛି କରାଯାଇ ପାରିବନି। ଏବଂ ସେଇ ବହିକୁ ହିଁ ପିଲାମାନେ ଘରେ ରଖିବେ, ସେଇ ବହିଟିକୁ ହିଁ ପିଲାମାନେ ପଢ଼ିବେ। କିନ୍ତୁ ହଁ, କ୍ଲାସରେ ଥିବା ଟିଚର ମାନେ ତାଙ୍କୁ କହିଦେବେ, ଯୋଉ ଛୋଟ ପିଲାମାନେ ଥିବେ ତାଙ୍କ ବହିରେ ଗାର ମାରିଦେବେ, ବହିରେ ଭୁଲ ଅଛି, ମୁଁ ଠିକ ଲେଖିଛି। ଅଷ୍ଟମ ଶ୍ରେଣୀ ସପ୍ତମ ଶ୍ରେଣୀ ପିଲାଙ୍କୁ କୁହାଯିବ ଯେ ତୁମେ ଲେଖିଦିଅ। ଭାବନ୍ତୁ ମୁଁ ଆଜି ସ୍କୁଲକୁ ଯାଇନି, ମ୍ୟାଡ଼ାମ ଆଜି କହିଦେଲେ, ମ୍ୟାଡ଼ାମ ପୁଣି 4 ଦିନ ପରେ କହିବେ ଏଇଟା ଠିକ ଏଇଟା ଭୁଲ। ବର୍ଷ ଯାକ ଏଇଆ ଚାଲିଥିବ। ଭୁଲ ବହିକୁ ଚଳେଇବା କଷ୍ଟକର ନୁହେଁ କି? ଓଡ଼ିଶା ଭଳି ଜାଗାରେ ବହୁତ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ସଠିକ ପରିମାଣରେ ନାହାନ୍ତି। ବର୍ଷ ଯାକ ଏଇଟା ଭୁଲ ଏଇଟା ଠିକ ଏଇଟା ଭୁଲ ଏଇଟା ଠିକ କରୁ କରୁ ବର୍ଷ ସରିଯାଇଥିବ ଆଜ୍ଞା। ଠିକ ଅଛି, ୟାଠାରୁ ବଡ଼ ସଲ୍ୟୁସନ ଆଜି କିଛି ନାହିଁ, କିନ୍ତୁ ରାଜ୍ୟରେ ଏମିତି ଅନେକ ଘଟଣା ଅଛି ଯୋଉଥିପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। ପିଲାଙ୍କ ବହି ପାଇଁ ଯଦି ଆଉ ଖର୍ଚ୍ଚ କରିଦିଆଯାଏ 30 40 50 କୋଟି ପିଲାଙ୍କ ଭବିଷ୍ୟତର କଥା, ଏବଂ 3-4 ମାସ ପରେ ନୂଆ ବହି ଦେଇ ଦିଆଯାଏ, ତାହେଲେ ବି କିଛି ଭୁଲ ହେବନି। ସରକାର ଯେହେତୁ ପାୱାରଫୁଲ, ସେମାନେ ଯାହା କହିବେ ଚାଲିବ, କିନ୍ତୁ ଭୁଲ ବହିକୁ ଚଳେଇ ଦିଅ ଯାହା ମ୍ୟାଡ଼ାମ କହିଛନ୍ତି, ଆମେ କାହିଁ ଟିକେ ଗ୍ରହଣ କରିପାରୁନୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭୁଲ ବହିକୁ ଭୁଲ ବାଛିଲେ ଭୁଲ ହବ। ଯୋଉ କଥା ମୁଁ ପୂର୍ବରୁ କହୁଥିଲି ଯେ ଶିକ୍ଷକ ସଂଘମାନେ କହିଛନ୍ତି ଯେ ଆମେ ବର୍ଷ ଯାକ କେମିତି କରିବୁ, ଯୋଉ ଲଜିକ୍ ମୁଁ ଆପଣଙ୍କ ନିକଟରେ ରଖିଥିଲି। ସତରେ ସରକାର କିଛି ବଡ଼ ନିଷ୍ପତ୍ତି ନେବେ କି? କାରଣ ଘଟଣା ସାମ୍ନାକୁ ଆସିଗଲା, ମୁଖ୍ୟମନ୍ତ୍ରୀ ବହୁତ ଜୋରେ ରାଗିଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଟିମ୍ ଗଠନ ହେଇଛି। ଆମେ ଆଶା କରିବୁ ଖୁବ୍ କମ୍ ଦିନ ମଧ୍ୟରେ ଜଣାପଡ଼ିଯିବ ଯେ ପଛରେ ରହିକିରି ଢୋଲ ଭିତରେ ମୂଷା ଥିଲା କିଏ, ଷଡ଼ଯନ୍ତ୍ର କରୁଥିଲା କିଏ, ଆଉ ବହିରେ ଏତେ ଗୁଡ଼ିଏ ଭୁଲ କରୁଥିଲା କିଏ, ଜଣାପଡ଼ିଯିବ ଖୁବ୍ ଶୀଘ୍ର। କିନ୍ତୁ ଏହି ସମୟରେ ଭୁଲ ବହିରୁ ଭୁଲ ବାଛିଲେ ଭୁଲ ହେଇଯାଇପାରେ। କେତେ ଭୁଲ ବାଛିବେ? ଭାବନ୍ତୁ ଗୋଟେ ଟିଚର ବି ତ ଭୁଲ ହେଇପାରିବ। ଆପଣ ଏତେ ବଡ଼ ଗୋଟିଏ ସିଷ୍ଟମ ରଖିକିରି ଯଦି 1678 ଭୁଲ ରଖୁଛନ୍ତି, ଭାବନ୍ତୁ ଟିଚର ଭୁଲିଗଲା ଯେ ଏଇଟା ଭୁଲ ଅଛି, ଠିକ କରିପାରିଲାନି, ତାହେଲେ ତ ଗଲା ନା ଆଜ୍ଞା। ପରୀକ୍ଷା ଖାତାରେ ସେ ଭୁଲ ଲେଖିବ, ଭୁଲ ପଢ଼ିଲା, ସମସ୍ୟା ହବ। ଏ ସମସ୍ୟାକୁ ମୁଁ ଭାବୁଛି ଆମ ସରକାର ବୁଝିପାରିବେ ଏବଂ ପିଲାଙ୍କ ପାଇଁ କେମିତି ଶୀଘ୍ରରୁ ଅତି ଶୀଘ୍ର, ଆପଣଙ୍କ ପାଇଁ ଯେମିତି ଆପଣଙ୍କ କାମ ଇମୋସନ ନା, ପିଲାମାନେ ସ୍କୁଲକୁ ବହୁତ ଇମୋସନାଲି ଯାଆନ୍ତି, ଭାବନାତ୍ମକ ଭାବରେ ଜଡ଼ିତ ଥାଆନ୍ତି, ପଢ଼ିବା ପାଇଁ ଯାଆନ୍ତି, ବହିରେ ଚିତ୍ର ଦେଖିବା ପାଇଁ ଯାଆନ୍ତି, ବହିରେ ଯାହା ଲେଖାଯାଇଛି ସେମାନେ ଭଲ ପାଆନ୍ତି। ଏଇ ସମସ୍ତ କଥା ସରକାର ଦେଖିବେ, ଏ ପ୍ରକାର ଆଶା କରିବି ଦର୍ଶକ ବନ୍ଧୁ।